ମଣ୍ଡଳ ଉପରେ ଦେବ ମାନେ ବୈରାଗ୍ୟ ମଣ୍ଡଳ, ଜ୍ଞାନର ମଣ୍ଡଳ, ଦେବତତ୍ଵ, ମାୟାର ମଣ୍ଡଳ, ଭକ୍ତି ଶକ୍ତିର ମଣ୍ଡଳ, ତ୍ରୟରଥ ଉପରେ ଆବିର୍ଭାବ କରି ବ୍ରାହ୍ମଣମାନେ, ପଣ୍ଡିତମାନେ, ବେଦାନ୍ତୀମାନେ ମନ୍ତ୍ରଭିତ୍ତି ଦ୍ୱାରା, ଯନ୍ତ୍ରଭିତ୍ତି ଦ୍ୱାରା ପ୍ରତିଷ୍ଠା କରିଥିଲେ। ଏଇ ପବିତ୍ର ରଥ ଉପରେ ମହାପ୍ରଭୁ ବିଜୟ କରିବେ। ଦେଖନ୍ତୁ ସେଇ ଆନନ୍ଦର ନୃତ୍ୟ। କେହି ଜଣେ ଭକ୍ତ, ଗୌଡ଼ୀୟ ଭକ୍ତ ଭଗବାନଙ୍କର ସେଇ କୃଷ୍ଣ ଗୋବିନ୍ଦ ରୂପରେ, ଜଗନ୍ନାଥଙ୍କ ରୂପରେ ନିଜର ମୋହନ ମୁରଲୀ ବଂଶୀକୁ ଧାରଣ କରି ମା ରାଧାରାଣୀଙ୍କ ସହିତ ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ସେଇ ରାସୋ ବୈସହ ରସୋ ବୈସହ ଏଇ ରାସ ମଣ୍ଡପ ଗୁପ୍ତ ବୃନ୍ଦାବନରେ କୃଷ୍ଣ ନାମରେ, ରାଧା ନାମରେ ସମସ୍ତେ ଏକତ୍ରିତ ଭାବରେ ଆକର୍ଷିତ ହେଇଯାଇଛନ୍ତି। ରଥଦାଣ୍ଡରେ, ରଥର ଚତୁଃପାର୍ଶ୍ୱରେ ଭକ୍ତମାନେ ନାମ ଦ୍ୱାରା ଉଚ୍ଚାରଣ କରୁଛନ୍ତି। ଅର୍ଜୁନ, ମାତଳି, ଦାରୁକ, ତ୍ରୟ ସାରଥୀ ଆବିର୍ଭାବ ହୋଇଛନ୍ତି। ତ୍ରୟ ରଥରେ ତ୍ରାଟକ ଯୋଗରେ ବିରାଜମାନ କରିଛନ୍ତି। ଗୋଟିଏ ଲକ୍ଷ୍ୟରେ, ଗୋଟିଏ ଦିଗ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଭାବନା। ଏଇ ରଥ ଉପରକୁ ମହାପ୍ରଭୁ ସ୍ୱୟଂ ଶ୍ରୀ ଶ୍ୟାମ ସୁନ୍ଦର ବିରାଜମାନ କରିବେ। ସେଇ ଶ୍ୟାମ ସୁନ୍ଦର କଳାନିଧି କୋଟି କୈବଲ୍ୟନାଥ କଳାଶ୍ରୀ ଠାକୁରଙ୍କ ରଥକୁ ମୁଁ ବାହି ନେବି ସାରଥୀ ଅତୀବ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି। ଦାରୁକ, ନନ୍ଦିଘୋଷ ରଥ, ଦେବରଥ, ଦେବୀ ରଥ ବା ଦର୍ପ ଦଳନ ରଥ ବା ତାଳଧ୍ୱଜ ରଥ, ତ୍ରୟରଥର ଚତୁଃପାର୍ଶ୍ୱରେ ଗୋବିନ୍ଦ ନାମକୁ ଉଚ୍ଚାରଣ କରି, ସେଇ ଗୋପାଳ ନାମକୁ ଉଚ୍ଚାରଣ କରି ଭକ୍ତମାନେ, ଭାବୁକମାନେ ଏଇ ମଣ୍ଡପକୁ ଟିକେ ଚାହିଁ ଦେଇଛନ୍ତି। ରଥତ୍ରୟ ମଣ୍ଡପକୁ ଚାହୁଁଛନ୍ତି। ସେଇ ଆଟୋପ ମଣ୍ଡପ, ଆଡ଼ମ୍ବର ମଣ୍ଡପରେ ଭଗବାନ ଆଡ଼ମ୍ବ ମାନେ ଆଡ଼ମ୍ବର ପୂର୍ଣ୍ଣ ପାଟ ଯୋଶୀରେ ଭଗବାନ ବିରାଜମାନ କରିଯିବେ ଏଇ ଶରଧାବାଲି ଉପରକୁ। ଏଇ ମଣ୍ଡପ ଆଟୋପ ମଣ୍ଡପ ସ୍ୱେଚ୍ଛାସେବୀମାନେ ଅତି ବନ୍ଧୁତାର ସହିତ, ଭାବପୂର୍ଣ୍ଣ ସହିତ ଭକ୍ତମାନଙ୍କର, ତୀର୍ଥଯାତ୍ରୀମାନଙ୍କର ସମସ୍ତଙ୍କର ନିଜର ସେବାକୁ ପ୍ରଦାନ କରିବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି। ସମସ୍ତଙ୍କର ମୁହଁ ଗୋଟିଏ ଆଡ଼େ, ଗୋଟିଏ ଆଡ଼େ। ସେଇ ଆଟୋପ ମଣ୍ଡପ, ଆଡ଼ପ ମଣ୍ଡପ, ରଥ ମଣ୍ଡପ, ରଥଦାଣ୍ଡ, ଏଇ ଇଏ ଶରଧାବାଲି ଉପରକୁ ସେଇ ମଣ୍ଡପ, ଗୋଟିଏ ମଣ୍ଡପ ନୁହଁ, ଅନେକ ମଣ୍ଡପ ଜଗନ୍ନାଥ ମହାପ୍ରଭୁଙ୍କର। ରତ୍ନ ମଣ୍ଡପ, ଦେବସଭା ମଣ୍ଡପ, ସ୍ନାନ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଭେଟ ମଣ୍ଡପ, ମଣି ମଣ୍ଡପ, ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ, ମାଜଣା ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଐର୍ଖଟା ମଣ୍ଡପ, ଅଚିନ୍ତା ମାନେ ଅଚିନ୍ତା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଦୋଳ ମଣ୍ଡପ, ଭୋଗ ମଣ୍ଡପ, ନାଟ ମଣ୍ଡପ, ରାହାସ ମଣ୍ଡପ, ଯଜ୍ଞ ମଣ୍ଡପ, ବଳି ମଣ୍ଡପ, ବକୁଳ ମଣ୍ଡପ, ବଲ୍ଲଭ ମଣ୍ଡପ, ସର୍ବୋପରି ଏ କ୍ଷେତ୍ର ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ ମଣ୍ଡପ ନାମରେ ନାମିତ ହେଇଛି। ଭଗବାନ ଆଜି ପରମ ବ୍ରହ୍ମ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଅଘୋର ସ୍ୱୟଂ ଶ୍ରୀ ଘୋର ଘୋରତରେଭ୍ୟ ଶୈବ ଶାକ୍ତ ପଶୁପତି କାଳଦମନ କାପାଳିକ ସମସ୍ତ ପନ୍ଥୀମାନେ, ଶୈବ ପନ୍ଥୀମାନେ ଏକାକାର ହେଇଛନ୍ତି। ରାମାନନ୍ଦୀୟ ସନ୍ଥମାନେ, ସାଧୁମାନେ, ବୈଷ୍ଣବ ମାନେ ପନ୍ଥୀୟ ସାଧୁମାନେ, ସନ୍ଥମାନେ ଯେଉଁ ନବଦିନାତ୍ମକ ନୀତି, ଏଇ ନବଦିନରୁ ଆଦ୍ୟୋତ୍ସବ, ହେରୋତ୍ସବ ଏବଂ ରାସୋତ୍ସବ, ପ୍ରାବୃତ ରାସୋତ୍ସବ, ହେରୋତ୍ସବ ଭିତରେ ଇଏ ରାସକୁ ପଞ୍ଚାଧ୍ୟାୟ ନାମରେ ପାଠ କରାଯାଏ। ଯେଉଁ କ୍ଷେତ୍ରକୁ ସ୍ୱୟଂ ଶ୍ରୀ ରାମାନନ୍ଦୀୟ, ସ୍ୱୟଂ ଶ୍ରୀ ଶ୍ରୀ ବିଭୀଷଣ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ରାମ ରୂପେ ସନ୍ଦର୍ଶନ କରିବା ପାଇଁ ଆସନ୍ତି। କେତେବେଳେ ସିଏ ହେଇଯାଏ ନିତ୍ୟ ବୃନ୍ଦାବନ, କେତେବେଳେ ରାମାନନ୍ଦୀୟଙ୍କ ପାଇଁ ହେଇଯାଏ ଇଏ ଚିତ୍ରକୂଟ ପର୍ବତ, ସୁନ୍ଦରାଚଳ ମାନେ ସୁନ୍ଦରାଞ୍ଚଳ ଏବଂ ସ୍ୱୟଂ ଶ୍ରୀ ଭଗବାନଙ୍କର ଅଯୋଧ୍ୟା, ନିତ୍ୟ ବୃନ୍ଦାବନ, ଗୋପ ବୃନ୍ଦାବନ, ଗୋପାଳ ଗୋପୀ ଗୋପାଳ ମାନେ ଏକତ୍ରିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରନ୍ତି ନୃତ୍ୟ ନର୍ତ୍ତକୀମାନେ।
ଅତୀବ ଆନନ୍ଦର ସହିତ କିଏ କେତେ ପ୍ରକାର ଭାବ ଭଙ୍ଗୀରେ ଭଗବାନଙ୍କ ସହିତ, କାରଣ ସିଏ ହେଉଛନ୍ତି ନୃତ୍ୟ ପ୍ରିୟ ନଟରାଜ ଶେଖର, ନଟିଆ ଠାକୁର, ରାସ ରସିକେନ୍ଦ୍ର ମୌଳି ସ୍ୱୟଂ ଶ୍ରୀ ଭଗବାନ। ଯିଏ ଚିହ୍ନିବା ପାଇଁ ତାଙ୍କୁ ଇଚ୍ଛା କରିବ, ତାର ମନ ଭିତରେ ସିଏ ଟିକିଏ କ'ଣ କରିବ ନା ରସଭାବକୁ ଉତ୍ଥାପନ କରିବ। କାରଣ ସିଏ ରସ ଦେବା ପାଇଁ, ରସ ବାଣ୍ଟିବା ପାଇଁ, ରସକୁ ଆସ୍ୱାଦନ କରିବା ପାଇଁ। ଦେଖନ୍ତୁ, ତ୍ରୟ ରଥ ଭିତରୁ ପାର୍ଶ୍ୱ ଦେବତା ମାନେ ହରିହର ବିଗ୍ରହ ସ୍ୱୟଂ ଶ୍ରୀ ଭଗବାନ ହନୁମାନ ବୀର ସ୍ୱୟଂ ଶ୍ରୀ ରାଘବେନ୍ଦ୍ର ସରକାରଙ୍କୁ ଧରିଛନ୍ତି ରଘୁନାଥଙ୍କୁ। ଗୋଟିଏ ପଟେ ପ୍ରଳମ୍ବାରି, ଗୋଟିଏ ପଟେ ମାନେ ମଦନାନ୍ତକ, ମାନେ ମଦନକୁ ଅନ୍ତ କରିବା ପାଇଁ ଇଏ ତ୍ରୟ ରଥ, ତିନି ରଥ, ଭଗବାନ ବ୍ରହ୍ମାଙ୍କ ରଥ, ଭଗବାନ ବିଷ୍ଣୁଙ୍କ ରଥ, ଭଗବାନ ଶଙ୍କରଙ୍କର ରଥ, ଗୁପ୍ତ ରଥ, ଏଇ ବିଭିନ୍ନ ପ୍ରକାର ରୂପ ଦ୍ୱାରା, ବିଭିନ୍ନ ପ୍ରକାର ଦେବତାମାନଙ୍କ ଦ୍ୱାରା ଯିଏ ଆଚ୍ଛାଦିତ ହେଇଛନ୍ତି, ଋଷିଭ ପ୍ରତିମ ଦେବତାମାନେ ଏକତ୍ରିତ ଭାବରେ ଯେଉଁ ରଥ ଉପରେ ପୁଷ୍ପମାଲ୍ୟ କରନ୍ତି, ଯେଉଁ ମାନେ ରଥ ଉପରେ ବିରାଜମାନ କରି ଭଗବାନଙ୍କର ସେବା କରିବା ପାଇଁ ନିଜକୁ ନିୟୋଜିତ କରେଇ ଦେଇଥାନ୍ତି, ସେଇ ମଣ୍ଡପ ବାବନା ମଣ୍ଡପ, ଗୋଟିଏ ମଣ୍ଡପ ଆଟୋପ ମଣ୍ଡପ, ଆଡ଼ପ ମଣ୍ଡପ, ଯେଉଁ ମଣ୍ଡପକୁ ଗୋଟିଏ ବର୍ଷ ଧରି ଏଇ ମଣ୍ଡପ ଗୋଟିଏ ଭୂତ ଜଗିକି ରହେ, ସେଇ ଭୂତର ନାମ ହେଉଛି ବାବେନା ଭୂତ। ଗୋଟିଏ ମଣ୍ଡପ ପୁରୀ କ୍ଷେତ୍ରରେ ଆଟୋପ ମଣ୍ଡପ, ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଯଜ୍ଞ ମଣ୍ଡପ, ଯେଉଁ ମଣ୍ଡପକୁ ବାବେନା ଭୂତ ନାମକ ଗୋଟିଏ ଜଗୁଆଳି ଭୂତଟିଏ ତା ଭିତରେ ରହେ। ସେଇଥିପାଇଁ ଶ୍ରୀମନ୍ଦିର ଭିତରେ ଯେତେ ଗହଳି ହୁଏ, ମାନେ ଭକ୍ତମାନଙ୍କର, ଭାବୁକମାନଙ୍କର, ଜ୍ଞାନୀମାନଙ୍କର, ସେତେଟା ଗହଳି ଆଡ଼ପ ମଣ୍ଡପରେ ହୁଏ ନାହିଁ। ସେଇଥିପାଇଁ ଶ୍ରୀମନ୍ଦିର ସ୍ୱାଗତ କରୁଛି, ପ୍ରଭୁ ମୁଁ ଶୂନ୍ୟ ନୁହଁ, ମୁଁ ପୂର୍ଣ୍ଣ, କିନ୍ତୁ ପ୍ରଭୁ ଆପଣଙ୍କର ପୂର୍ଣ୍ଣ ବିଗ୍ରହକୁ ମୁଁ ସ୍ୱାଗତ କରୁଛି ମହାପ୍ରଭୁ।